Hi everyone, this is Rakesh and you are watching Rakun Vlogs. ତ ଆଶା କରୁଛି ଆପଣ ପାର୍ଟ 1 ଦେଖିସାରିଥିବେ। ଏଇଟା ହେଉଛି ପାର୍ଟ 2। ବହୁତ ଏକ୍ସାଇଟିଂ ହେଇଛି ଭିଡ଼ିଓଟା। ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଶ୍ରୀରାମ।
अकेला ही आता है।
ତ ଆମେ ଫେରୁଛୁ ଏ ମହେଶର ମୋର। ସମ୍ବିତ ଅଲରେଡ଼ି ପଳେଇଗଲେଣି।
ଚାଲ, ଏବେ ସଇଲା ସବୁ, ଚାଲ।
ଏବେ ଯିବା ଘରକୁ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା ନା, ସବୁ ମେଢ଼ ଗୁଡ଼ା, ଡିଜେ ଫିଜେ ସବୁ ଯାହା ବି ଥିଲା, ବଢ଼ିଆ ସବୁ ଲାଗିଲା। ତ ଆମେ ଏବେ ଫେରୁଛୁ ଘରକୁ। ବାଇକ୍ ଆଗରେ ଅଛି, ବାଇକ୍ ନେଇକି ଯିବୁ। ତ ଚାଲନ୍ତୁ ଯିବା। ଆଉ ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି, ଡ୍ରେସ୍ ବି ଚେଞ୍ଜ କରିଦେଇଛି। ବହୁତ ହି ବଢ଼ିଆ ଲାଗିଲା ରାମନବମୀ ଭଦ୍ରକର। ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଦେଖିବେ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ତ ଏ ଭିଡ଼ିଓଟା କେତେଟା ପାର୍ଟରେ ଆସିବ ମୁଁ ଜାଣିନି, ଏଡ଼ିଟ୍ କଲାବେଳେ ଜଣାପଡ଼ିବ, କାହିଁକିନା ବହୁତ ହି ବହୁତ ସାରା ଭିଡ଼ିଓ ହେଇଯାଇଛି ଆଉ ସବୁ କିଛି ଜିନିଷ ଏକ୍ସାଇଟିଂ ଥିଲା। ତ ମୁଁ ଭାବିଲି ସବୁ କିଛି, କିଛି ବି ଗୋଟେ ମିସ୍ କରିବାକୁ ଇଚ୍ଛା ହେଉନଥିଲା ଭିଡ଼ିଓରେ, କଣ୍ଟେଣ୍ଟରେ। ତ ମୁଁ ପ୍ରାୟ ବହୁତ ସାରା ଭିଡ଼ିଓ କଣ୍ଟେଣ୍ଟ ଆଣିଛି, ମାନେ ଭିଡ଼ିଓ କ୍ଲିପ୍ ଆଣିଛି ଛୋଟ ଛୋଟ କରିକି। ତ ସବୁକୁ ଯୋଡ଼ିକି ତାକୁ ପକେଇବି ଏଡ଼ିଟ୍ କରିକି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା। ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ, କାହିଁକିନା ଆଗକୁ ମୁଁ ଆହୁରି ଅଧିକ ଭଲ ଭଲ ଜାଗାକୁ ଟୁର୍ କରିବାର ଅଛି ଏଇ ନେକ୍ସଟ ୱିକ୍ରେ। ତ ସେସବୁ କେଉଁଠିକି ଯିବି, ସେଗୁଡ଼ା ତ ସବୁ ବ୍ଲଗ୍ରେ ଆପଣ ଜାଣିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା କି ମୁସଲିମ ଆଉ ହିନ୍ଦୁ ଭାଇମାନଙ୍କ ଭିତରେ ବହୁତ ହି ବଢ଼ିଆ ବଣ୍ଡିଙ୍ଗ ଥିଲା। ସେମାନେ ସପୋର୍ଟ କରୁଥିଲେ ଆଉ ରାମନବମୀକୁ। ତ ସେଇଟା ଗୋଟେ ବହୁତ ବଢ଼ିଆ ପଜିଟିଭ୍ ଆମ ସୋସାଇଟି ପାଇଁ। ତ ଯେମିତି ମିଳିମିଶି ରହିବା, କାହିଁକିନା ଭଦ୍ରକ ତ ଏକ ଭାଇଚାରାର ସହର, ଆପଣ ଜାଣିଥିବେ କି, କାହିଁକିନା ସବୁ ପ୍ରକାର ଧର୍ମର ଲୋକ ଏଠି ବସବାସ କରୁଛନ୍ତି। ତ ବହୁତ ଖୁସି ଲାଗିଲା, ମୁସଲିମ ମାନେ ପାଣି ବାଣ୍ଟୁଥିଲେ, ମାନେ ବେକରେ ସେମାନେ ବି ଜୟ ଶ୍ରୀରାମର ପିନ୍ଧିଥିଲେ ବ୍ୟାଚ୍। ତ ବହୁତ ହି ଭଲ ଲାଗିଲା। ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସବୁ ଥିଲା। ବହୁତ ସାରା ଫୋର୍ସ ଆପଣ ଦେଖିଥିବେ ଭିଡ଼ିଓରେ ମୁତୟନ ହେଇଥିଲେ ଭଦ୍ରକରେ। ତ ଯାହା ବି ହଉ, ଓଭରାଲି ବହୁତ ହି ବଢ଼ିଆ ଶାନ୍ତି ଶୃଙ୍ଖଳାରେ ପାଳନ ହୋଇସାରିଛି ରାମନବମୀ। ତ ଏଇଠି ବ୍ଲଗ୍କୁ କରିବା ଏଣ୍ଡ। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ, ସେମିତି ସବୁବେଳେ ଭଲରେ ଥାଆନ୍ତୁ। Take care, bye bye, and as always, love you all.